ଜୁହାର ଦର୍ଶକ ବନ୍ଧୁ, ଆଜି ବରପାଲିର 5 ଟଙ୍କିଆ ଆହାର କେନ୍ଦ୍ରରେ କାଣା ହଉଛେ ଆସୁନ୍ ଦେଖମା, ଶୁନମା ଆଉ କିଛି ଶିଖବାର ଚେଷ୍ଟା ବି କର୍ମା। ଆମେ ପାଇଛୁ ଅମୂଲ୍ୟ ମାନବ ଜୀବନ, ତ ଜୀବନକେ କେନ୍ତା କରି ଉତ୍ତମ ବନାମା ସେଟା ଆମର ନିଜର ହାତରେ ଅଛେ। ଆମକେ ନିଜର ଜୀବନକେ ଧନ୍ୟ କରବାର ଯଦି ଅଛେ ତ ପରସ୍ପର ସହଯୋଗ, ପ୍ରେମ, ଆଦର ଦରକାର। ସେଥିର୍ ଲାଗି ନିଜର ସାମର୍ଥ୍ୟ ଅନୁସାରେ କିଛି କିଛି ଭଲ୍ କରି ଚାଲୁଁ, ଯେନ୍ତା କି ଆଜି 20 ଅକ୍ଟୋବର ଦିନେ କଲେ ବରପାଲି ନିବାସୀ ଗାଗରିନ ମିଶ୍ର ପରିବାର। ଧନ୍ୟବାଦ। ଆଜି ଖାନା ଫ୍ରି ହେ କାଇଁ ଯେ?
ଫ୍ରି ହେ।
ଆଚ୍ଛା, କାହାର ତରଫରୁ?
ବାବୁର ଜନ୍ମଦିନ।
ବାବୁର ଜନ୍ମଦିନ ହେ। ଆଜି ଖାନା ଫ୍ରିରେ ଦିଆ ହଉଛେ?
ହଁ।
କାଇଁ ଲାଗି?
ଏ ବାବୁର ଜନ୍ମଦିନ।
ଆଚ୍ଛା, ଚିହ୍ନିଛ କେନ୍ ବାବୁ? ତମର ବାବୁର?
ହଁ, ହେ ବାବୁ ବସିଛି।
ଆଚ୍ଛା, ହେ ବାବୁ ଯେନ୍ ଠିଆ ହେଇଛନ୍। ଆଚ୍ଛା। ଆଉ ନିନି ଖାଇଲୁ ନ? କେନ୍ ହସ୍ପିଟାଲରେ ଆଡମିଟ୍ ଥିଲ କେଁ? ହେଁ, ଆଜି ଫ୍ରିରେ ମାହାଲିଆ ମିଲିଛେ ଖାନା।
ମାହାଲିଆ ବେଲେ ଆଜି ଜଣଙ୍କ ବୋଲେ ତାଙ୍କର ଜନ୍ମଦିନ ଅଛି ନା, ସେଥିଲାଗି ଦିଆଯାଇଛି।
ଆଚ୍ଛା, ଜନ୍ମଦିନ ଉପଲକ୍ଷରେ ଆଜି ମାଗଣାରେ ଦେଇଛନ୍। କେନ୍ତା ଲାଗଲା?
ଭଲ ଲାଗୁଛି।
ଭଲ ଲାଗଲା।
ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋ ନାଁ ଗାଗରିନ ମିଶ୍ର।
ମୋ ନାଁ ସ୍ୱସ୍ତିକ ଦାସ।
ମୁଁ ତାର ଆଈ ହଉଛେ ସମିତା ମିଶ୍ର।
ଆଜି ଯାହା ଆମେ ଦେଖିଲୁ ବରପାଲି ଆହାର କେନ୍ଦ୍ରରେ ସମସ୍ତଙ୍କୁ ମାଗଣା ଖାଦ୍ୟ ଦିଆଯାଉଛି। ପଚରାଲେ ସେମାନେ କହିଲେ ବାବୁର ଜନ୍ମଦିନ। ବୋଲେ ଆଜି ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ଏଇ ବିଚାରଟା ଆଇଲା କେନା?
ଏଇଟା ମାନେ ଆମେ ରେଷ୍ଟୁରାଣ୍ଟ କି ହୋଟେଲରେ କରି ଖର୍ଚ୍ଚା କରିକି କଲେ ବି ଯେତେ କଲେ ଲୋକ ସନ୍ତୋଷ କରିନେବେ, କିନ୍ତୁ ଏଇ ଦରିଦ୍ର ନାରାୟଣ, ଏ ଗରିବ ଲୋକଙ୍କୁ ଆମେ ଦିମୁଠା ଆହାର ଦେଇପାରିଲେ ତାଙ୍କୁ ଯେନ୍ ସନ୍ତୋଷ ଜନକ ଆଶୀର୍ବାଦ ମିଲବା, ମୁଇଁ ଭାବୁଛି ତାର ଲାଗି ବ୍ଲେସିଂ ହେଇକିରି ଭଗବାନଙ୍କର ତାର ଭଲ ମଣିଷ ହେବା, ଦୀର୍ଘାୟୁ ହେବା। ସେଥିଲାଗି ଆମେ 2-3 ବର୍ଷ ହେଲାନ ଏଇ ଯୋଜନା କରି ଆସୁଛୁ, ଦଉଛୁ। ବାକି ଏଇଥର ଇଏ ଆସିଲା ବୋଲିକିରି ଆମେ ଟିକେ ତାକେ ଫଟୋ ଫଟା ଦେଇକିରି ଇଏ କରୁ।
କେତେ ହାରାହାରି କେତେ ଲୋକଙ୍କୁ ଆପଣ ଦେଲେ ଖାଦ୍ୟ? 200?
ହଁ, 200 ଲୋକ।
200 ଲୋକ।
ହୁଁ।
ବେଲେ ସମସ୍ତେ ଯେନ୍ ଖାଇଲେ, କାଣା କାଣା କହିଲେ ଆପଣମାନଙ୍କୁ କିଛି?
ନାଇଁ, ଭଲ ହେଇଛେ, ସବୁ ହେଇଛେ। ଆଉ ସମସ୍ତେ ତାର ଟୋକନ ଗୋଟେ ନେଲେ, ଟୋକନ ନେତେ ଗଲେ। ତାପରେ ଆମେ କହିଲୁ ଫ୍ରି ଯାଉଛି, ଟୋକନ ନାଇଁ ଲାଗେ। ମିଠା ଗୋଟେ ଦିଆହେଲା, ତାକେ ବ୍ଲେସିଂ ଦେଲେ ସମସ୍ତେ, ମୋର ଆଜି ବର୍ଥଡେ ବୋଲି କହିଲାରେ।
ବେଲେ ଆଜି ପର୍ଯ୍ୟନ୍ତ ଆପଣ ମାନେ ଘରେ ତାର ବର୍ଥଡେ କରୁଥିବେ ବାବୁର?
ହଁ, ଘରେ ଏମିତି ସାଙ୍ଗସାଥି ଡାକିକରି ଏମିତି କରାହଉଥିଲା।
କିନ୍ତୁ
କିନ୍ତୁ
ବହୁତ ଲୋକ ଯେନ୍ ଅଛନ୍, ପାର୍ଟି ସାର୍ଟି ବି କରୁଛନ୍, ରେଷ୍ଟୁରାଣ୍ଟ ବି ଯାଉଛନ୍, ଢାବାରେ କରୁଛନ୍।
ନା,
ତ ସେଟା କଣ ଆପଣଙ୍କୁ ଲାଗୁଛି ସେଟା ଦୁରୁପଯୋଗ ହେ?
ହଁ, ଏଟା ଦୁରୁପଯୋଗ। ତାପରେ ଆମେ ଯେହେତୁ ହିନ୍ଦୁ ଧର୍ମ ବାଲେ, ହିନ୍ଦୁ ଧର୍ମରେ କେକ୍ରେ ତାର ନାଁଟା ଲେଖା ହଉଛି, ସେନେଇ କାଟୁଛନ୍, କିନ୍ତୁ ଦୀପଟେ ଜାଲିକିରି ସେ ଲିଭଉଛନ୍, ଯେମିତିକି ଆମର ହିନ୍ଦୁ ଧର୍ମର ବାହାରେ।
ଏଟା ପାଶ୍ଚାତ୍ୟ ସଂସ୍କୃତି।
ହଁ।
ନାଇଁ?
ହଁ।
ବୋଲେ ହେତେ ଲାଗି ଆପଣ ମାନେ ଚିନ୍ତାଧାରା।
ହଁ।
ବୋଲେ ଏଟା ଆଗାମୀ ବର୍ଷେ ବି ଆପଣ ଜାରି ରଖିବେ କି
ହଁ, ଏଇଟା ଚାଲିବା।
ରଖିଛୁ।
ରଖିଛୁ, ତାପରେ
ବାବୁ ଆମର ନାତି ପିଲା ପିଲା ସେଇ ବୋଲିକିରି
ଆମେ ସବୁ ନାଇଁ ଏଇଟା ମିଡିଆ ଫିଡିଆ
ଯେହେତୁ ଅଛି ଆମ ସାଙ୍ଗେ, ଆମେ ଏଇଟା ଆମର ସମସ୍ତଙ୍କୁ ଅନୁରୋଧ ହୁଏ, ବାକି ସବୁ ନା କରିକରି ଏଇଟା କଲେ।
ଏଇଟା ଆପଣଙ୍କର ଝିଅର ବାବୁ?
ଝିଅର ପୁଅ।
ହେଲେ କେନେ ରହୁଛନ୍?
ଭୁବନେଶ୍ୱର।
ଭୁବନେଶ୍ୱରରେ।
ବୋଲେ ଏଇବାର ଆସିନି?
ହଁ, ଆସିଛନ୍ତି, ଇଏ ଏକଲା ଆସିଛି।
ଇଏ ଆସିଛି।
ଶର୍ମା ବାପା ନା।
ଏକଲା ପଳେଇ ଆଇଲେ ହେନୁ?
ବାବା ନେଇ ଯାଇଥିଲେ।
କାଇଁ ଟ୍ରେନରେ? ହଁ, ମା ବାପା ଟ୍ରେନରେ ବସେଇଲେ ପଳେଇ ଆଇଲ?
ମାନେ ମୋ ବାବା ମତେ ଷ୍ଟେସନ ଟ୍ରେନ ନେଇକି ଇନବା ଆସିଲେ।
ବାବା।
କେନ୍ ଷ୍ଟେସନ? ବରପାଲି ଷ୍ଟେସନରୁ?
ବାବା ନେଇ
ନେଇ ଯାଇଥିଲେ, ଭୁବନେଶ୍ୱର ନେଇ ଯାଇଥିଲେ।
ଭୁବନେଶ୍ୱର ଷ୍ଟେସନରୁ ବାବା ଆସିଲେ, ମୋର ତ ଗୁପଚୁପ ହେଲେ। ଆଉ ତା ପରଦିନ ଆମେ ଷ୍ଟେସନରେ ବସିଲୁ, ଆମ ଟ୍ରେନ ଧରିକି ବରପାଲି ଆସିଲୁ।
ବରପାଲି।
ଆଉ ବାବୁ, ଆପଣଙ୍କ ନାଁ କହିବେ?
ମୋ ନାଁ ସ୍ୱାସ୍ତିକ ଦାସ।
କେନେ ରହୁଛନ୍?
ମୁଇଁ ଭୁବନେଶ୍ୱରରେ ରହିছে।
କେତେ କ୍ଲାସ ପଢୁଛନ୍?
ଷ୍ଟାଣ୍ଡାର୍ଡ 3 ପଢୁଛେ।
ଆଚ୍ଛା, ଆଜି ଆପଣଙ୍କର ଜନ୍ମଦିନ ସେ ଉପଲକ୍ଷେ ଆପଣଙ୍କର ଅଜା ଆଇ ଇନେ ମାଗଣାରେ ଖାଦ୍ୟ ଦେଲେ ଲୋକଙ୍କୁ, କେନ୍ତା ଲାଗଲା ଦେଖୁନ୍?
ହଁ। ମତେ ଭଲ ଲାଗିଲା।
ଭଲ ଲାଗଲା। କିଛି ଶିଖିଲେ?
ହଁ, ଶିଖିଲି।
କାଣା ଶିଖିଲେ କହିବେ?
କି ଆମେ ଲୋକକୁ ସାହାଯ୍ୟ କରିବା ଉଚିତ, କାରଣ ମାନବ ସେବା ହିଁ ମାଧବ ସେବା।
ବାह, ବହୁତ ସୁନ୍ଦର ବିଚାର।